आज ही डाउनलोड करें और अपने पसंदीदा शोज का आनंद लें।
ଚାଲି ଯାଆନ୍ତୁ ଏଠୁ।
କାହିଁକି, କ'ଣ ପାଇଁ ବଂଶୁ? ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ମୁଁ ଅନୁତାପ କରୁଛି ବଂଶୁ। ଖାଲି ଗୋଟେ ଥର ପ୍ରିୟା ମାମା ଠିକ୍ ହେଇଗଲେ ମୁଁ ତାଙ୍କୁ କ୍ଷମା ମାଗିବି।
ସେ ସୁଯୋଗ ମୁଁ ଆପଣଙ୍କୁ ଦେବିନି ସମ୍ଭବ, ସେ ସୁଯୋଗ ମୁଁ ଆପଣଙ୍କୁ ଦେବିନି।
ଯିବିନି ବଂଶୁ, ତମେ ମୋତେ ଯେତେ ବି କହିଲେ ମୁଁ ଯିବିନି। ଯେତେ ପର୍ଯ୍ୟନ୍ତ ତମେ ଆଉ ପ୍ରିୟା ମାମା ଏଇଠି ଅଛ, ମୁଁ ଏଇଠି ରହିବି। ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ନାହିଁ।
ନର୍ସର ୟୁନିଫର୍ମ ଥୁଆ ହେଇଛି। ଗୋଟେ କାମ କରିବି, ନର୍ସ ୟୁନିଫର୍ମ ପିନ୍ଧିକି ଆଇସିୟୁ ଭିତରକୁ ଗଲେ ମୋତେ କେହି ଚିହ୍ନି ପାରିବେନି। ମୋ କାମ କରିଦେଇକି ବାହାରିବି, ସହଜ ହେବ।
ଭିତରେ କିଏ ଅଛ? ରୀତା ନା ମିତା, ବାହାରକୁ ଆସ।
ମାମା, ଏବେ ତମେ ନିଜେ କୁହ ମୁଁ କ'ଣ କରିବି? ସମ୍ଭବକୁ କ'ଣ କ୍ଷମା କରିଦେବି? କିଛି କହିବିନି ତାଙ୍କୁ? ନାଇଁ ମାମା, ନାଇଁ। ଏବେ ତମେ ମତେ କହିଲେ ବି ମୁଁ ଆଉ ତାଙ୍କୁ କ୍ଷମା କରିପାରିବିନି। ଆଜି ଆମର ଯାହା ବି ସିଚୁଏସନ୍ ହେଇଛି, ସେଇଟା କେବଳ ଆଉ କେବଳ ତାଙ୍କରି ପାଇଁ, ତାଙ୍କରି ଭୁଲ ପାଇଁ। ସେଇଥିପାଇଁ ମୁଁ ତାଙ୍କୁ ଏବେ ଏଠୁ ଚାଲିଯିବାକୁ କହିଛି। ମୁଁ ଜାଣିଛି ଯଦି ତମେ ଏବେ କଥା କହିପାରିଥାନ୍ତ ତାହେଲେ ମତେ ନିହାତି ଏମିତି ସବୁ କରିବାକୁ ମନା କରିଥାନ୍ତ, କେବେ ବି ମତେ ଏମିତି କରିବାକୁ ଦେଇନଥାନ୍ତ। କିନ୍ତୁ ମୋ ଦ୍ୱାରା ଆଉ ହବନି ମାମା, ଆଉ ମୁଁ ସମ୍ଭବକୁ କ୍ଷମା କରିପାରିବିନି, ପାରିବିନି ମୁଁ। ମୁଁ ଯାଇ ଦେଖେ ସେ ଏବେ ଏଠି ଆଉ ଅଛନ୍ତି ନା ଚାଲିଗଲେ।
ଆରେ ଭିତରେ କିଏ ଅଛ? ବାହାରକୁ ଆସ।
ଭିତରେ ମୁଁ ଥିଲି। ମୁଁ ଆଇସିୟୁର ନର୍ସ ବୀଣା। ଗୋଟେ କ୍ରିଟିକାଲ ପେସେଣ୍ଟକୁ ଆଟେଣ୍ଡ କରିବାର ଅଛି, ଆଉ ତା ଛଡ଼ା ଏବେ ମୁଁ ଡ୍ୟୁଟିରେ ବି ଅଛି। ସମୟ ନଷ୍ଟ କରନି।
ବୀଣା ନାଁରେ ହସ୍ପିଟାଲରେ ଏମିତି ନର୍ସକୁ ତ ମୁଁ ଜାଣିନି। ଆକୁ ତ କେବେ ଆଗରୁ ଆମ ହସ୍ପିଟାଲରେ ତ ଦେଖିନି।
ମୋର ଏବେ ବେଶୀ କିଛି କରିବା ଦରକାର ନାହିଁ। ପ୍ରିୟା ମୁହଁରୁ ଖାଲି ଅକ୍ସିଜେନ୍ ମାସ୍କଟା କିଛି ସମୟ ପାଇଁ ଖୋଲିଦେବି, ତାପରେ ମୋ କାମ ଆପେ ଆପେ ହେଇଯିବ।
ମାମା, ତାଙ୍କୁ ଏତେ କହିଲା ପରେ ବି ସେ ଏଠି ଚାଲି ଯାଉନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଚାଲି ଯାଉନାହାନ୍ତି ସିଏ?
ସମ୍ଭବ ତ ବାହାରେ ଅଛନ୍ତି, ତାମାନେ ବଂଶୁ ନିଶ୍ଚୟ ଭିତରେ ଥିବ। ମୁଁ ତାହେଲେ ସମସ୍ତଙ୍କ ଅଜାଣତରେ ଭିତରକୁ ଯାଇ କେମିତି ମୋ କାମଟା କରିବି?
ନାଇଁ ବଂଶୁ, ଆମେ ଏମିତି ପରିସ୍ଥିତି ଆଗରେ ହାର ମାନିଗଲେ ହବନି। ବଂଶୁ, ଯଦି ବି ସତରେ ଦିନେ ମୋର କିଛି ହେଇଯାଏ, ତୁ ପରିସ୍ଥିତି ଆଗରେ କେବେ ବି ମୁଣ୍ଡ ନୁଆଇବୁନି। ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଲଢ଼ିବୁ, ଠିକ୍ ମୋରି ଭଳି। ମତେ କଥା ଦେ, ତୁ ତୋର ଏ ମାମାର କଥା ରଖିବୁ ନା?
ମୋର ବିଶ୍ୱାସ ବଂଶୁ ମୋତେ ନିଶ୍ଚୟ କ୍ଷମା କରିଦେବେ। ଏବେ ସେ ଟିକେ ରାଗିକି ଅଛନ୍ତି, ସେଇଥିପାଇଁ ହିଁ ମୋତେ ଏଠୁ ଚାଲିଯିବାକୁ କହିଲେ। ସେ କିନ୍ତୁ ମୋତେ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ଥରେ ତାଙ୍କର ରାଗ କମିଗଲେ ଆମ ଭିତରେ ପୁଣି ସବୁକିଛି ଠିକ୍ ହେଇଯିବ, ସବୁକିଛି।
ନାଇଁ, ତାଙ୍କୁ ଏବେ ହିଁ ଏଠୁ ଯିବାକୁ ପଡ଼ିବ।
ବଂଶୁ ତ ବାହାରକୁ ଚାଲି ଆସିଲା, ତାମାନେ ପ୍ରିୟା ଏବେ ଏକୁଟିଆ ଅଛି ଭିତରେ। ଏଇଟା ହିଁ ମୌକା, ମତେ ଏ ମୌକାର ଫାଇଦାଟା ଉଠେଇବାକୁ ପଡ଼ିବ।
ବଂଶୁ, ମାମା କେମିତି ଅଛନ୍ତି?
ମୁଁ ଆପଣଙ୍କୁ କହିଥିଲି ନା ଏଠି ଆପଣଙ୍କର ରହିବା କିଛି ଦରକାର ନାହିଁ ବୋଲି। ତାହେଲେ କ'ଣ ପାଇଁ ଏପର୍ଯ୍ୟନ୍ତ ଯାଇନାହାନ୍ତି? ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଯିବିନି ଏଠୁ ମୁଁ ବଂଶୁ, ଏଠୁ କୁଆଡ଼େ ବି ଯିବିନି। ଯେତେ ପର୍ଯ୍ୟନ୍ତ ପ୍ରିୟା ମାମା ଠିକ୍ ନ ହେଇଯାଇଛନ୍ତି ମୁଁ ଏଇଠି ହିଁ ରହିବି। ହଁ, ମୁଁ ପ୍ରିୟା ମାମାଙ୍କ ପାଖକୁ ନ ଯାଇପାରେ, କିନ୍ତୁ ଏ ହସ୍ପିଟାଲରୁ ମୁଁ କୁଆଡ଼େ ବି ଯିବିନି।
ନା, ଏ ହସ୍ପିଟାଲରେ ବି ଆପଣ ରହିପାରିବେନି। ଏବେ ଏଇ ମୁହୂର୍ତ୍ତରେ ଆପଣଙ୍କୁ ଏଠୁ ଯିବାକୁ ପଡ଼ିବ। ଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
କାହିଁକି, କ'ଣ ପାଇଁ ବଂଶୁ? ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ମୁଁ ଅନୁତାପ କରୁଛି ବଂଶୁ। ଖାଲି ଗୋଟେ ଥର ପ୍ରିୟା ମାମା ଠିକ୍ ହେଇଗଲେ ମୁଁ ତାଙ୍କୁ କ୍ଷମା ମାଗିବି।
ସେ ସୁଯୋଗ ମୁଁ ଆପଣଙ୍କୁ ଦେବିନି ସମ୍ଭବ, ସେ ସୁଯୋଗ ମୁଁ ଆପଣଙ୍କୁ ଦେବିନି। ଆପଣ ଯୋଉଟା କରିବେ ବୋଲି କହୁଛନ୍ତି ସେ ସୁଯୋଗ ଆପଣ ଆପଣଙ୍କ ଜୀବନରେ କେବେ ବି ପାଇବେନି, କାହିଁକି ନା ମୁଁ ଅଲରେଡି ଡିସାଇଡ୍ କରିସାରିଛି। ଏବେଠୁ ଏଇ ମୁହୂର୍ତ୍ତରୁ ଆଉ କେବେ ବି ମୁଁ ଆପଣଙ୍କୁ ମୋ ମାମାଙ୍କ ପାଖକୁ ବି ଯିବାକୁ ଦେଇପାରିବିନି, କେବେ ବି ନାହିଁ।
ମୁଁ ତ ଏବେ ନର୍ସ ବେଶରେ ଅଛି। ବଂଶୁ ଆଉ ସମ୍ଭବ ମୋତେ ଦେଖିଲେ ବି ଚିହ୍ନି ପାରିବେନି। ମୁଁ ଭିତରକୁ ଗଲେ ବି ସେମାନେ ମୋତେ ଅଟକେଇବାକୁ ବି ଚେଷ୍ଟା କରିବେନି। ମୁଁ ତାହେଲେ ଏଠି ଅପେକ୍ଷା କରି ସମୟ ନଷ୍ଟ କରିବି କାହିଁକି? ମୁଁ ଯାଏ, ଶୀଘ୍ର ଯାଇକି ମୋ କାମଟା ସାରି ଦେଇକି ଆସେ।